ଯାଜପୁର ଟାଉନ ଥାନାରେ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଡିଆଇଜିଙ୍କ ସହିତ ଉପସ୍ଥିତ ରହିଥିଲେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ। ଥାନାରେ ମାମଲା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଡିଆଇଜି। କହିଲେ, ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସମ୍ପୂର୍ଣ୍ଣ ରୂପରେ ସତର୍କ ଅଛୁ ବୋଲି ଡିଆଇଜି କହିଛନ୍ତି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯିଏ ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବା ପାଇଁ ଜିଲ୍ଲାକୁ ଏଠି ଆସିଥିଲି। ଏସ୍ପି और କଲେକ୍ଟର ସାଙ୍ଗରେ ଡିଟେଲ ମୋର ଏଠି ଆଲୋଚନା ହେଇଛି। ସ୍ଥିତି ବର୍ତ୍ତମାନରେ ନିୟନ୍ତ୍ରଣରେ ଅଛନ୍ତି। ଆମର ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନ୍, ଷ୍ଟ୍ରାଟେଜିକ୍ ଥାନାରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମେ ପୁରୀ ତରହରୁ ସତର୍କ ଅଛି। ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ କଲେକ୍ସନ୍ ଉପରେ ଜୋର ଦିଆଯାଉଛି। ଆମର ଫୋର୍ସ ସବୁ ଜାଗାରେ ମୁତୟନ ରହିଛି। ପାଟ୍ରୋଲିଂ, ନାକା ବ୍ଲକିଂ ସବୁ ଜାଗାରେ ଜାରି ରହିଛି और ଆଇନ ଶୃଙ୍ଖଳାକୁ କମ୍ପ୍ଲିଟ୍ ଠିକ୍ ରଖିବା ପାଇଁ ଯାଜପୁର ପୋଲିସ ପୁରୀ ତରହରୁ ପ୍ରସ୍ତୁତ ଅଛି। ଗିରଫ ସଂଖ୍ୟା ଏବେ ପର୍ଯ୍ୟନ୍ତ ବିଭିନ୍ନ ମାମଲାରେ ଟୋଟାଲ 19 ହେଇଛି। ଆମର କେସ୍ର ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ପୁରା ନିରପେକ୍ଷ ଭାବରେ ଜାରି ରହିଛି। ଯାହା ବି ତଦନ୍ତ ବେଳେ ଯେଉଁ ବି ଏଭିଡେନ୍ସେସ୍ ଗୁଡ଼ିକ ଆସିବ, ସେ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପୁଲିସ ଗ୍ରହଣ କରିବ।